ଯୋଉ ମଣିଷଟା ଛାତ ଉପରକୁ ଚଢିଗଲା ପରେ ସିଡ଼ିର ତ୍ୟାଗକୁ ଭୁଲିଯାଏ।
ମାମୁଁ,
ସୁଝି ପାରିବ ଏ ସାବତ ଭାଇର ଋଣ? ସୁଝି ପାରିବ? ଆକାଶର ଉଚ୍ଚକୁ ମାପି ପାରିବ? ସାଗରର ଗଭୀରତାକୁ ମାପି ପାରିବ? ଆରେ, ଏ ସାବତ ଭାଇର ତ୍ୟାଗ ଆକାଶ ଠାରୁ ଉଚ୍ଚା, ତା ଭଲ ପାଇବା ସାଗର ଠାରୁ ଗଭୀର। ଯିଏ ତମ ଦି ଜଣଙ୍କୁ ମଣିଷ କରିବା ପାଇଁ ସନ୍ନ୍ୟାସର କଠୋର ବ୍ରତକୁ ହସି ହସି ଗ୍ରହଣ କରିନେଲା, ସେଭଳି ଦେବତା ଭଳି ଭାଇକି ତମେ ଗୋଇଠା ମାରୁଛ। ଏତେ ବଡ ସ୍ୱାର୍ଥପର ବେଇମାନ ତମେ ଦିଟା।
କିଏ ସ୍ୱାର୍ଥପର, କିଏ ବେଇମାନ, ସେ କଥା ଆମକୁ ନ ପଚାରି ନିଜକୁ ପଚାର। କି ସ୍ୱାର୍ଥ ତମର ଥିଲା, ଗୋଟେ ଛୋଟ ଭଉଣୀ ସହ ବୁଢାକୁ ବାହା କରିଦେଲ? ବେଇମାନ ଭାଇ, ଶୁଣ, ଆମ ସ୍ୱାଧୀନତା ଉପରେ କେହି ବି ହସ୍ତକ୍ଷେପ କରିବନି। ଏଇଟା ତମକୁ ମୋର ଲାଷ୍ଟ ୱାର୍ନିଂ। ଆଉ ପ୍ରାଚୀ,
ଆରେ ତମେ ଦି ଜଣ ଘର ଛାଡି କୁଆଡେ ଯିବ ରେ? କୁଆଡେ ଯିବ ତମେ ଦି ଜଣ? ଆରେ ତମେ ଦି ଜଣ ପରା ମୋ ଛାତିର କଲିଜା। କଲିଜାକୁ ଛାଡି କିଏ କଣ ବଞ୍ଚି ପାରେ?
ସେ ନାଟକ ବନ୍ଦ କରବେ। ଆମକୁ ଅଟକେଇବାକୁ ତୁ କିଏ?
ହଉ, ହେଲା ହେଲା, ମୁଁ ମାନୁଛି ସବୁ ଦୋଷ ମୋର, ସବୁ ଭୁଲ ମୋର। ମୋ ଭୁଲ ପାଇଁ ମୁଁ ନିଜକୁ କେମିତି ଶାସ୍ତି ଦଉଛି ଦେଖ, ଦେଖ। ମୁଁ କଥା ଦଉଛି, ମୁଁ କଥା ଦଉଛି, ଘନା ସହିତ ପ୍ରାଚୀର ବାହାଘର ହବ।
ଭାଇ,
ଆଉ ମୁଁ କରିଥିବା ଭୁଲ ପାଇଁ ନିଜେ ଥାନାକୁ ଯାଇ କେସ୍ ଉଠେଇ ଆଣିବି। ହେଲେ ତମେ ଦି ଜଣ ଘର ଛାଡି ଯାଅନି ରେ।
ଠିକ ଅଛି, ଠିକ ଅଛି, ଠିକ ଅଛି। ଏ ବାହାଘର କେମିତି ହବ ସେଇଟା ମୁଁ ବୁଝିବି। ଆସନ୍ତା ମାସ 5 ତାରିଖରେ ବାହାଘର ହବ।
ଆଉ ମୋ ବାହାଘର ଯେମିତି ଧୁମଧାମରେ ହୁଏ, ନୋ କମ୍ପ୍ରମାଇଜ।
ଦେବ, ତୁଇ କଣ କଲୁ ରେ ବାବା? ସେମାନେ କଣ ଯାହା କହିବେ ଘରେ ସେଇଆ ହବ? ଏ ଘରେ କେହି ମୁରବି ନାହାନ୍ତି, ତୁ ହଁ ମାରିଦେଲୁ ବାହାଘର ପାଇଁ। ତୋ ମା ମନା କରୁଛି, ଏ ବାହାଘର ହବନି ରେ। ନାଇଁ ପୁଅ, ଏ ବାହାଘର ନା, ନାଇଁ ନାଇଁ ବାବା।
ଏ ଦେବୀ ମା, ବାହାଘର ବନ୍ଦ ହେଇଗଲେ ଏ ବେଦାନ୍ତ ପ୍ରାଚୀ ଆମକୁ ଅନେକ ପ୍ରଶ୍ନ କରିବ। ତାଙ୍କ ପ୍ରଶ୍ନର ଆମେ ଉତ୍ତର ଦେଇପାରିବାନି, କାହିଁକି ନା ସତଟା ଆଜି ଆମ ପାଇଁ ବିଷ ପାଲଟି ଯାଇଛି।
ମତେ ପାପ ଲାଗୁ ପଛେ, ସେ ଦିଟା ବିଷ ଦେଇ କୋଉଦିନ ମାରିଦେବି ରେ ମା।
ତମ ମା ପଣିଆରେ କଳଙ୍କ ଲାଗିଯିବ।
ତାହେଲେ କଣ କରିବା ଆମେ?
ନିଷ୍ଠୁର ଯନ୍ତ୍ରଣାକୁ ତମେ ସହିପାରିବନି। ତେଣୁ ସତଟା ଆମ ପାଇଁ ଯେତେ କଷ୍ଟଦାୟକ ହଉ, ଛାତି ତଳେ ଚାପି ଦେବାକୁ ପଡିବ।
ତୁ ମତେ ଅଭିଶାପ ଦେରେ ଦେବ। ତୋ ଭଳି ସରଳ ନିରୀହ ମଣିଷକୁ ମୁଁ ଭୀଷ୍ମ ସଜେଇ ଦେଇଛି। ମୁଁ ତୋ ପ୍ରତି ବଡ ଅନ୍ୟାୟ କରିଛି।
ପ୍ରଭୁ ଶ୍ରୀରାମଚନ୍ଦ୍ର, ପ୍ରଭୁ ଶ୍ରୀରାମଚନ୍ଦ୍ର ନିଜ ପିତାଙ୍କୁ ଅଭିଶାପରୁ ମୁକ୍ତ କରିବା ପାଇଁ ହସି ହସି ଅଯୋଧ୍ୟାର ରାଜସିଂହାସନକୁ ତ୍ୟାଗ କରିଦେଇଥିଲେ। ପିତାମହ ଭୀଷ୍ମ ନିଜ ପିତାଙ୍କ ଭୁଲ ପାଇଁ ଦେବବ୍ରତରୁ ଭୀଷ୍ମ ପାଲଟି ଗଲେ। ମୋ ପିତାଙ୍କ ଭୁଲ ପାଇଁ ମତେ ଯଦି ସାରା ଜୀବନ କାନ୍ଦିବାକୁ ପଡେ, ଜଳିବାକୁ ପଡେ, ତାହେଲେ ମୁଁ ହସି ହସି ଜଳିବି ମାମୁଁ। ଏ ଦେବୀ ମା, ସବୁ ପୁଅମାନଙ୍କ ଭାଗ୍ୟରେ ପିତୃଧର୍ମ ପାଳନ କରିବାର ସୁଯୋଗ ଆସେନି।
ହେ ଜଗନ୍ନାଥ, ମୁଁ ଏତିକି ଡାକୁଛି, ଆର ଜନ୍ମରେ ଦେବ ଭଳି ପୁଅଟିଏ ମୋ ଗର୍ଭରେ ସ୍ଥାନ ପାଇଲେ ମୋ ନାରୀ ଜନ୍ମ ସାର୍ଥକ ହେଇଯିବ।
ଦେବ, ଦେବରେ, ତୁ ଦେବ ନୁହଁ, ତୁ ଦେବତା। ତୋ ଭଳି ଦେବତାକୁ ମୁଁ ପ୍ରଣାମ କରୁଛି।
ମାମୁଁ, ଆମ ଚନ୍ଦନ ସଦା ମଉସା ସବୁ ପୂଜାକୁ ଭଲ ପାଉଛି। ଘରେ ଭଲ ତିଥିବାର ଦେଖ, ସେମାନଙ୍କ ନିର୍ବନ୍ଧ ସାରିଦବା। ଗୋଟିଏ ତିଥିରେ ଘନା ସହିତ ପ୍ରାଚୀ ଆଉ ଚନ୍ଦନ ସହିତ ପୂଜାର ବାହାଘର ସାରିଦବା।
ହଁ, ଯେମିତି ତୋ ଇଚ୍ଛା ସେମିତି ହବ, ସେମିତି ହବ।
ହଁ।
ଆସନ୍ତା ସପ୍ତାହରେ ପୂଜା ଆଉ ଚନ୍ଦନର ନିର୍ବନ୍ଧ ନିଶ୍ଚୟ ହବ।
ହଁ।
ହୋଇ ଯିବ ସାରି ମନ ମୋର ହୋଇ, ପ୍ରେମ ନାହିଁ ମତେ ନାହିଁ ବର୍ଷା ହୋଇ, ଯିବ ସାରି ମନ ମୋର ହୋଇ, ଯୁଆଡ଼େ ଚାହୁଁଛି ଆଖି ମୋର ସବୁଠି ଦେଖୁଛି ଚେହେରା ତୋର, ଯୁଆଡ଼େ ଚାହୁଁଛି ଆଖି ମୋର ସବୁଠି ଦେଖୁଛି